आज ही डाउनलोड करें और अपने पसंदीदा शोज का आनंद लें।
ତମେ ନା ମତେ ପୁରା ଡରେଇ ଦେଲ।
ତମେ ମତେ ଉଲ୍ଟା ଡରେଇ ଦେଲ। ଆଚ୍ଛା, ତମେ ମତେ ଗୋଟେ କଥା କୁହ, ତମର ହେଇଛି କ'ଣ? ସିଧି ଘରୁ ବାହାରିବା ମାତ୍ରେ ତମେ ଏତେ ଜୋରରେ କାହିଁ ଚାଲୁଥିଲ? କିଛି ବାଟ ମୁଁ ତମ ପଛରେ ଚାଲି ଚାଲି ଆସିଲି, ହେଲେ ତମେ ଏତେ ଜୋର ଚାଲୁଥିଲ ଯେ ବାଧ୍ୟ ହେଇକି ମତେ ତମ ପଛରେ ଦୌଡ଼ିବାକୁ ପଡ଼ିଲା। ଆସି ତମକୁ ଅଟକେଇବା ବଦଳରେ ମୁଁ ଭାବିଲି, ମୁଁ କହିଲି ନା, ଏକାଥରେ ଅଟୋ ଧରିଯିବି। ସେଇଥିପାଇଁ ସିଧା ଅଟୋ ଧରି ତମ ପାଖକୁ ଚାଲି ଆସିଲି।
ମିଟିଂ କ'ଣ ହେଲା? ସେମାନେ କ'ଣ କହିଲେ? ଆମକୁ କ'ଣ ଅର୍ଡର ମିଳିଲାନି କି?
କିନ୍ତୁ ସୁନୀଲ ତ କହୁଥିଲେ ସେମାନେ ନିଶ୍ଚୟ ଅର୍ଡର ପ୍ଲେସ୍ କରିବେ।
ସଦା, ଆମକୁ ଖାଲି ଅର୍ଡର ମିଳିନି, ଗୋଟେ ବହୁତ ବଡ଼ ଅର୍ଡର ଆମକୁ ମିଳିଛି।
ଯାହା ହଉ, ଭଗବାନଙ୍କ ଦୟାରୁ ସବୁ କିଛି ଠିକଠାକ ହେଇଗଲା। କିନ୍ତୁ ତମ ଦି ଜଣଙ୍କ ମୁହଁ ଦେଖି ଆମେ ତ ପୁରା ଡରି ଯାଇଥିଲୁ।
ଯାହା ବି କୁହ ପଛେ, ତମେ ଦି ଜଣ ଆସିକି ନା ଆମ ଆଗରେ ଗୋଟେ ବଢିଆ ଆକ୍ଟିଂଟେ କଲ ନାଇଁ?
ଆରେ, ଏ ଘରେ ପରା ଗୋଟେ ସୁପରଷ୍ଟାର ଅଛି, ଆମେ କଣ ତାଠୁ କିଛି ଶିଖିନୁ? ଆଁ?
ଆଚ୍ଛା, ଏଇ ଯୋଉ ଭାଗ୍ୟର ଅଡିସନ ବିଷୟରେ କିଛି ଖବର ମିଳିଲା କି?
ବାପା, ଭାଇ ଏବେ କଲ୍ କରିଥିଲା। ସେ କହିଲା କି ପ୍ରଡ୍ୟୁସର ତାକୁ ସିଲେକ୍ଟ କରିଦେଇଛନ୍ତି, ମାନେ ସେ ତାଙ୍କ ନେକ୍ସଟ ଫିଲ୍ମରେ ଭାଇକୁ ହିରୋ ହିସାବରେ କାଷ୍ଟ କରିବେ।
ବାह, ଗ୍ରେଟ୍!
ଯାହା ହଉ, ବହୁତ ଦିନ ପରେ ଆମେ ଆମ ପୁଅକୁ ଏବେ ବଡ଼ ପର୍ଦ୍ଦାରେ ଦେଖିବାକୁ ପାଇବୁ।
ଭଗବାନଙ୍କ ଆଶୀର୍ବାଦରୁ ଆଜି ହଉଛି ଆମମାନଙ୍କ ପାଇଁ ଗୋଟେ ବହୁତ ଭଲ ଦିନ। ଦେଖୁନ, କେମିତି ଗୋଟେ ପରେ ଗୋଟେ ଖୁସି ଖବର ମିଳି ଚାଲିଛି।
ଥରେ ଦେଖିଦିଅ ଭାଗ୍ୟ, ସୁଟିଂ ଷ୍ଟାର୍ଟ ହବା ଆଗରୁ ତମକୁ କେତେବେଳେ କ'ଣ କରିବାକୁ ପଡ଼ିବ, ସେ ଅନୁସାରେ ମୁଁ ତମକୁ ଏଇ ସେଡ୍ୟୁଲଟା ବନେଇକି ଦେଇଛି।
ହେଲେ ଏ ସିଡ୍ୟୁଲ୍ ହିସାବରେ ତ ମୋତେ ପ୍ରତିଦିନ ସକାଳ 5ଟାରୁ ଘରୁ ବାହାରିବାକୁ ପଡ଼ିବ, ଆଉ ରାତି 11ଟା 12ଟା ସୁଦ୍ଧା ତ ମୁଁ ଘରକୁ ଫେରେଇ ପାରିବିନି।
ମୁଁ ବୁଝିପାରୁଛି, ଏ ସେଡ୍ୟୁଲଟା ତମ ପାଇଁ ଟିକେ ହେକ୍ଟିକ୍ ହେଇଯିବ। ହେଲେ ଆମ ପାଖରେ ନା ଅଧିକ ସମୟ ନାହିଁ। ଦୁର୍ଗା ପୂଜା ପରେ ଆମ ସୁଟିଂ ଷ୍ଟାର୍ଟ ହେଇଯିବ। ତା ଛଡ଼ା ତମେ ପ୍ରଥମ କରି ଗୋଟେ ଲିଡ୍ ଆକ୍ଟର ଭାବରେ କାମ କରିବାକୁ ଯାଉଛ, ତ ସେଇଥିପାଇଁ ତମକୁ ଆଗରୁ ତ ପ୍ରିପେୟାର ହେବାକୁ ପଡ଼ିବ ନା।
ନାଇଁ, ମାନେ ଅଧିକ ପରିଶ୍ରମ କରିବାରେ ମୋର ସେମିତି କିଛି ଆପତ୍ତି ନାହିଁ, ହେଲେ ମୋର ବାସ୍ ଗୋଟେ ହିଁ ୱିକ୍ ପଏଣ୍ଟ, ଆଉ ସିଏ ହେଉଛନ୍ତି ମୋ ୱାଇଫ୍।
ତାମାନେ ସେ କ'ଣ ତମକୁ ଏତେ ରାତି ଯାଏଁ ବାହାରେ କାମ କରିବାକୁ ଦେବେନି?
ନାଇଁ, ସେମିତି କିଛି ଅସୁବିଧା ନାହିଁ। ସେ ସେମିତି କିଛି ବି କହିବେନି। ଆକ୍ଚୁଆଲି କଥା ହେଉଛି କ'ଣ କି, ମୁଁ ଟିକେ ରେଖାଙ୍କ ସହିତ ବେଳେବେଳେ ଦେଖା ନ କଲେ, ତାଙ୍କ ସହିତ ଦିପଦ କଥା ନହେଲେ ମୁଁ ମନ ଦେଇ କାମ କରିପାରେନି। ତ ମୋତେ ସିଡ୍ୟୁଲ୍ ଭିତରୁ ଟିକେ ସମୟ ତାଙ୍କ ପାଇଁ ବାହାର କରିବାକୁ ପଡ଼ିବ।
ମୁଁ ତ ତମକୁ ସାରା ଦିନ ମୋ ପାଖରେ ରଖିବା ପାଇଁ ସେଡ୍ୟୁଲ୍ ବନେଇଛି, ହେଲେ ତମେ ଏସବୁ ଭିତରେ ବି ତମ ୱାଇଫକୁ ଇନକ୍ଲୁଡ କରିବା କଥା ଭାବୁଛ।
ନୀଲମ, ତମେ ଜମା ଚିନ୍ତା କରନି, ମୁଁ କିଛି ନା କିଛି କରିକି ରେଖାଙ୍କ ପାଇଁ ନିଶ୍ଚୟ ସମୟ ବାହାର କରିଦେବି।
ଦେଖ, ସେଇଟା ହେଉଛି ତମ ପର୍ସନାଲ ମ୍ୟାଟର। ମୁଁ ବାସ୍ ଏତିକି ଚାହୁଁଛି ଯେ ଆମ କାମରେ କିଛି ଅସୁବିଧା ନ ହଉ।
ନାଇଁ, ତମେ ପୁରା ଟେନସନ୍ ଫ୍ରି ହେଇକି ରୁହ, କାମରେ କିଛି ବି ଅସୁବିଧା ହେବନି।
ତମେ ପଢୁଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହ୍ୟାଲୋ, ଆଜ୍ଞା ମା।
ରେଖା, ତୁ କେତେବେଳେ ଫେରିବୁ?
ମା, ମୁଁ ଫେରିଲା ବେଳକୁ ତ 8ଟା 8:30 ହେଇଯିବ।
ଆଜି ପରା ଆଶ୍ରମରେ ପୂଜା ଅଛି, ତୁ ଟିକେ ଜଲ୍ଦି ଫେରିବାକୁ ଚେଷ୍ଟା କର ମା।
ଭାଉଜ, ମୁଁ ନା ମାଙ୍କୁ ସବୁ କାମରେ ସାହାଯ୍ୟ କରୁଛି, ହେଲେ ମା ନା ଜମା ବି ମୋ ଉପରେ ଭରସା କରିପାରୁନାହାନ୍ତି। ତ ତମେ ନା ଏଇଠି ରହିବା ନିହାତି ଦରକାର।
ତୁ ଟିକେ ଚୁପ୍ ରହ, ମତେ ତା ସହିତ କଥା ହେବାକୁ ଦେ। ଦେଲୁ। ରେଖା, ତୁ ଟିକେ ଜଲ୍ଦି ଫେରି ଆସିବାକୁ ଚେଷ୍ଟା କର।
ମା, ଏତେ ସବୁ କାମ ଭିତରେ ନା ମୁଁ ପୂଜା କଥା ପୁରା ଭୁଲି ଯାଇଛି। ସକାଳେ ଯଦି ଟିକେ ମନେ ପଡ଼ିଯାଇଥାନ୍ତା ତାହେଲେ ବି ବହୁତ ଭଲ ହେଇଥାନ୍ତା। ତଥାପି ମୁଁ ଚେଷ୍ଟା କରୁଛି ଜଲ୍ଦି ଯିବା ପାଇଁ, କିନ୍ତୁ ମତେ କାହିଁ ଲାଗୁନି ମୁଁ ଜଲ୍ଦି ଯାଇପାରିବି। ସିଦ୍ଧି ନା ମତେ ଜମା ବି ଏତେ ଜଲ୍ଦି ଯିବାକୁ ଦବନି।
ଆଚ୍ଛା ହଉ, ଠିକ ଅଛି, ତୁ ଜଲ୍ଦି ଫେରିବାକୁ ଚେଷ୍ଟା କରେ। ଏଠି ସବୁ କିଛି ମୁଁ ହ୍ୟାଣ୍ଡେଲ କରିବାକୁ ଚେଷ୍ଟା କରୁଛି।
ଠିକ ଅଛି ମା।
ତମେ ଘରକୁ ଯାଇପାରିବ। ଆକ୍ଚୁଆଲି ମୁଁ ସବୁ କଥା ଶୁଣିଛି, ତମ ଘରେ ଗୋଟେ ପୂଜା ଅଛି, ଆଉ ସେମିତିରେ ବି ମୋର କିଛି କାମ ନାହିଁ, ମୁଁ ସିଦ୍ଧି ପାଖରେ ରହିଯିବି।
ନା ନା, ରେଖା ଏବେ ଘରକୁ ଯାଇପାରିବେନି।
ସିଦ୍ଧି, ଆମ ଘରେ ନା ଆଜି ଗୋଟେ ପୂଜା ଅଛି, ତ ପ୍ଲିଜ ମତେ ବାସ୍ ଆଜି ଦିନଟା ପାଇଁ ଜଲ୍ଦି ଯିବାକୁ ଦିଅ ପ୍ଲିଜ।
ନା ନା, ତମେ ଯାଇପାରିବନି।
ଆଚ୍ଛା ସିଦ୍ଧି ମାମା, ଆଗକୁ ଆସୁଛି ଦୁର୍ଗା ପୂଜା। କେମିତି ହବ ଯଦି ସିଦ୍ଧି ଆଉ ପାପା ମିଶିକି ସପିଂ କରିବାକୁ ଯିବେ?
ସପିଂ କରିବାକୁ ଯିବା? ହଉ ହଉ, ଚାଲ। ଜାଣିଛ ପେସିନ୍, ଆମ ଘରେ ଦୁର୍ଗା ପୂଜା ଗୋଟେ ଗ୍ରାଣ୍ଡ ୱେରେ ସେଲିବ୍ରେଟ ହୁଏ। ଏଥର ତମେ ବି ପୂଜା ସମୟରେ ଆମ ଘରେ ରହିବ, ତାହେଲେ ଆମେ ସମସ୍ତେ ମିଶିକି ବହୁତ ମଜା କରିବା।
ହଁ ରେଖା, ଆକ୍ଚୁଆଲି ବାପା ଏ ଦୁର୍ଗା ପୂଜା ରୀତିଟା ଆରମ୍ଭ କରିଥିଲେ, ସୋ ଯେବେ ବି ଦୁର୍ଗା ପୂଜା ଆସେ ମୁଁ ବନ୍ଦ କରିବାକୁ ଚାହେଁନି। ଆଣ୍ଡ ହଁ, ଏଥର ଦୁର୍ଗା ପୂଜାରେ ତମର ବି କିଛିଟା ଦାୟିତ୍ୱ ରହିବ, ଓକେ?
ହଁ, ପୂଜାରେ ମୋ ଦ୍ୱାରା ଯାହା ବି ସାହାଯ୍ୟ ହେଇପାରିବ ମୁଁ କରିବାକୁ ରାଜି ଅଛି।
Very good.
ଭାଗ୍ୟ, ତମେ ନା ମତେ ପୁରା ଡରେଇ ଦେଲ।
ତମେ ମତେ ଉଲ୍ଟା ଡରେଇ ଦେଲ। ଆଚ୍ଛା, ତମେ ମତେ ଗୋଟେ କଥା କୁହ, ତମର ହେଇଛି କ'ଣ? ସିଦ୍ଧି ଘରୁ ବାହାରିବା ମାତ୍ରେ ତମେ ଏତେ ଜୋରରେ କାହିଁ ଚାଲୁଥିଲ? କିଛି ବାଟ ମୁଁ ତମ ପଛରେ ଚାଲି ଚାଲି ଆସିଲି, ହେଲେ ତମେ ଏତେ ଜୋର ଚାଲୁଥିଲ ଯେ ବାଧ୍ୟ ହେଇକି ମତେ ତମ ପଛରେ ଦୌଡ଼ିବାକୁ ପଡ଼ିଲା। ଆସି ତମକୁ ଅଟକେଇବା ବଦଳରେ ମୁଁ ଭାବିଲି, ମୁଁ କହିଲି ନା, ଏକାଥରେ ଅଟୋ ଧରିଯିବି, ସେଇଥିପାଇଁ ସିଧା ଅଟୋ ଧରି ତମ ପାଖକୁ ଚାଲି ଆସିଲି।
ଭାଇ, ରୁହ ରୁହ,